ଏଇଠି ରୁମ୍ ନେଇକି, ମାନେ ଭଡ଼ା ନେଇକି ରହୁଛ?
ହଁ।
ଆରେ ପାଗଳ ନା କ'ଣ? ଭଡ଼ାରେ କ'ଣ ରହୁଛ ଏଠି? ତମର କେହି ଚିହ୍ନା ପରିଚୟ କେହି ଏଠି ବନ୍ଧୁବାନ୍ଧବ କେହି ନାହାନ୍ତି?
ଅଛନ୍ତି, ଯେହେତୁ ହସ୍ପିଟାଲକୁ ଯିବା ଆସିବାରେ
ଏବେ ହସ୍ପିଟାଲ ଭିତରେ ନା କୋଭିଡ କେୟାରଟା ନା, କିଏ କାହିଁ ଘରେ ପୁରେଇବ? ଏଟା ବି ଆଉ ଗୋଟେ।
ତମେ ଆମ ଘରେ ରୁହ, ମୋ ଗାଡ଼ି ଅଛି, ସବୁଦିନ ତମକୁ ନବା ଆଣିବା କରିବ, ହେଲା। ପଇସା ଏମିତିରେ ବି ବହୁତ ପଇସା ଖର୍ଚ୍ଚ ହବ। ଆମର ସାନ୍ତରାପୁର ଘର।
ନା ମ, ଲମ୍ବା ଡିଷ୍ଟାନ୍ସ 24 24x7 ଏଉଠୁ ଯିବା ଆସିବା କରୁଛନ୍ତି ନା, ବୁଝିପାରିବନି।
କିଛି ଅସୁବିଧା ନାହିଁ। ହଁ ଯେ, କାରରେ ଆସିବେ, ମୁଁ ତ ଆସିଲି ନା, ଟାଇମ୍ ଲାଗିଲା।
ଆମ ସାଙ୍ଗେ ତାଙ୍କ ମା ଜାଣିଛନ୍ତି।
ହୋଟେଲ, ଏଇଟା ହୋଟେଲ ନା?
ବେଟା, ଗୋଟେ ପେସେଣ୍ଟ।
ଠିକ୍ ଅଛି, ତମର ଖାଇବା ପିଇବା, ମୋ ନମ୍ବର ତ ରଖିଥିବ ସେଭ୍ କରିକି। ମୋର ଫୋନ୍ ଆସିବନି, କେବଳ ହ୍ୱାଟ୍ସଆପ୍ରେ ମୋତେ SMS କରିବ। ଯେକୌଣସି ପ୍ରୋବ୍ଲେମ୍ ହେଲେ ବି ମୋତେ ସାଙ୍ଗେ ସାଙ୍ଗେ କହିବ। ଖାଇବା, ରହିବା, ଯେଉଁ ବି ପ୍ରୋବ୍ଲେମ୍ ହେବ, ମୁଁ ନିହାତି ଭାବରେ ଏଇଠି ଅଛି ନା। ମୁଁ ଏବେ ତ କିଛି କାମ ଧନ୍ଦା ନାହିଁ ମୋର, ମୁଁ ଘରେ ଅଛି। ନିହାତି ଭାବରେ ତୁମକୁ ଆସିବି, ମୁଁ ସାହାଯ୍ୟ କରିବି। ନମ୍ବର ସେଭ୍ ରଖ, ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବ ଯେତେବେଳେ ବି। ନମ୍ବରଟା ରଖିଦିଅ ମୋର। ହେଲା, ଆପଣ ବ୍ୟସ୍ତ ହେବାର ନାହିଁ, ଏଇଠି ମୁଁ ଅଛି, କିଛି ଅସୁବିଧା ନାହିଁ। ଯେତେବେଳେ ବି ହେବ ଆପଣ ମୋତେ ହ୍ୱାଟ୍ସଆପ୍ରେ ଖାଲି କଣ୍ଟାକ୍ଟ କଲେ, କ'ଣ କିଛି ଏମର୍ଜେନ୍ସି ତାକୁ ପଡ଼ିବ କି କ'ଣ, ମୋ ଝିଅ ମୋତେ କହିଲେ ମୁଁ ନିହାତି ଆସିବି, ହେଲା।
କାଲି 7ଟାରେ 11ଟା।
ତମେ ସେଠି ପୁଣି କେମିତି ରହିବ? ତମେ ଯିବ କି ତାଙ୍କ ସାଙ୍ଗରେ?
ଶାଶୁ ଯିବେ ତାଙ୍କ ସହିତ।
ସେଠି ପୁଣି ରହିବ କେମିତି?
ସେଠି କ'ଣ?
କେତେ ଦିନ ସେଠି ରହିବାକୁ ପଡ଼ିବ?
କେତେ ଦିନ ରହିବ ଗ୍ୟାରେଣ୍ଟି
30 ଡେଜ୍ ଉପରେ।
ଯେତେ ପର୍ଯ୍ୟନ୍ତ ଭଲ ନ ହେଇଛନ୍ତି।
30 ଡେଜ୍ ଉପରେ, ମିନିମମ୍ 30 ଡେଜ୍।
30 ଦିନ।
ସେମାନେ ଫାଷ୍ଟ ନେଲା ପରେ ଆକ୍ଚୁଆଲି।
ପୁଣି ତମେ ସେଠି ଯିବ, ତମେ ସେଠି ରହିବ, ତମର ଖାଦ୍ୟ, ତମର ହୋଟେଲରେ ଯାହା ଖର୍ଚ୍ଚ ବାର୍ଚ୍ଚ ହେବ, ମୋ ଦ୍ୱାରା ଯେତିକି ହେବ ମୁଁ ନିହାତି ତମକୁ ସାହାଯ୍ୟ କରିବି। ମୁଁ ନମ୍ବର ଦେଇଛି, ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କଲେ ମୁଁ ଫୋନ୍ କରିବି। ମୋ ଆଡ଼ୁ ମୋତେ ଫୋନ୍ ଆସିବନି, ମୁଁ ଫୋନ୍ କରିବି। ଯେତିକି ଯାହା ମୋ ଦ୍ୱାରା ହେଇପାରିବ ମୁଁ ନିହାତି ଭାବରେ ସାହାଯ୍ୟ କରିବି, କାନ୍ଦିବାର ନାହିଁ। ହଁ, ମୁଁ ଦେଇଦେଇଛି, ନମ୍ବର ଦେଇଦେଇଛି, କିଛି ଅସୁବିଧା ନାହିଁ।
ତ ଭାଇ ଭଳିଆ।
କିଛି ନାହିଁ, ମନ ଦୁଃଖ କରିବାର ନାହିଁ। ମୁଁ ଆଜି ଏବେ ଏଇ 4ଟା ବେଳେ, ଏଇ ସନ୍ଧ୍ୟା ବେଳେ ମୁଁ ଦେଖି, ଲାଇଭ୍ ଦେଖିକି ସାଙ୍ଗେ ସାଙ୍ଗେ ମୁଁ ଏଇ ଜାଗାକୁ ଆସିଲି।
ନଥିଲା, ବହୁତ ସ୍ୱପ୍ନ ଦେଖୁଥିଲା ଝିଅ ପାଇଁ। କିଛି ହେଇପାରିଲାନି।
ଯାହା ଥିବ ଘଟିବାର ଘଟିବ, କିଛି ମୁଣ୍ଡ ବାଡ଼େଇ କାନ୍ଦିବ ଆଣ୍ଠେଇଲେ କିଛି ହେବନି ମାଉସୀ। ଆମେ ଭଗବାନଙ୍କୁ ଡାକିବା, ଆମେ ପ୍ରାଣପଣେ ଚେଷ୍ଟା କରିବା କେମିତି ଗୋଟେ ଲୋକ ଠିକ୍ ହଉ, ବୁଝିପାରୁଛନ୍ତି ନା ନାହିଁ? ନା, କାନ୍ଦିଲେ କେମିତି ହବ? ତମେ ମା ପରା, ତମେ ମା ହେଉଛି ଧୈର୍ଯ୍ୟ ବାନ୍ଧିକିରି ରହିବ ଭଗବାନଙ୍କ ପାଖରେ, ପୁରା କାଲି ଯଦି ବିଫଳ ଯିବ ନିଜ ପୁଅ ପାଇଁ କନ୍ଦା କଟା କଲେ କ'ଣ ଫାଇଦା?
ହ୍ୟାଲୋ।
ଦୁଃଖ ତ ନିହାତି ଅଛି।
ଆଜ୍ଞା।
ଗୋଟେ ମା ଘର ଯେତେବେଳେ ପୁଅ ଏଇଭଳିଆ ପରିସ୍ଥିତି ହୁଏ, ଯେମିତି କଷ୍ଟ ଲାଗେ।
ଆଜ୍ଞା। ତାଙ୍କ ୱାଇଫ୍ ଅଛି।
ଏଇ ପରିସ୍ଥିତିରେ କଷ୍ଟ ନ କରି, ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହକାରେ ମୁକାବିଲା କରିବାକୁ ପଡ଼ିବ, ବୁଝିଲେ ନା ନାହିଁ? ମୋ ଆପଣ ଜମା ଚିନ୍ତା କରିବେନି, ହେଲା। ମୁଁ କରିବି ଯେତିକି ମୋ ଦ୍ୱାରା ହେଇପାରିବ ମୁଁ କରିବି। ଜମା ଚିନ୍ତା କରନି, ଜମା ଟେନସନ୍ ନିଅନି। ମୁଁ ଦେଖିକି ଆସିଲି ନା ନାହିଁ? ଆପଣ ଯେତିକି ସମୟ ହେଲା ଆସିଲେଣି, ଆପଣଙ୍କ ପାଖକୁ ବାହାର ଲୋକ କିଏ ଆସିଛନ୍ତି? ମୁଁ ଆସିଲି ନା ନାହିଁ? ସେତିକିଟା ଅଛି ବୋଲି ମୁଁ ଆସିଲି। ମୁଁ ବି ଭଲ ଲାଗିବନି। ଆପଣମାନେ ଆସିକି ଏଇଠି କେତେ କଷ୍ଟ କରୁଛନ୍ତି, ରହିବା ଖାଇବା ଆପଣଙ୍କର କେତେ ପ୍ରୋବ୍ଲେମ୍ ହେଉଥିବ। ମୁଁ ସେଇଥିପାଇଁ କହିଲି ଝିଅକୁ, ବହୁତ ଡିଷ୍ଟାନ୍ସ ହେଇଯାଉଛି, ଗାଡ଼ିରେ ଯିବା ଆସିବା କଲେ ବହୁତ ଡିଷ୍ଟାନ୍ସ ହେଇଯିବ। ନହେଲେ ଆପଣ ତ ଏଠି ଯଦି ପାଖରେ ଥାନ୍ତେ, ଆପଣ ଘରେ ରହିଥାନ୍ତେ, ଖାଇବା ପିଇବା ସବୁ ପ୍ରୋବ୍ଲେମ୍ କିଛି ଅସୁବିଧା ହେଇନଥାନ୍ତା ଆପଣଙ୍କର। ଦୂର ହେଇଯାଉଛି ନା, ସବୁଦିନ ଆପଣ ଅପ୍ ଡାଉନ୍ ଅପ୍ ଡାଉନ୍ କଲାବେଳକୁ ପ୍ରୋବ୍ଲେମ୍ ହେବ ଆପଣଙ୍କୁ। ନିହାତି ଭାବରେ ଆଜି ତାଙ୍କ ଦୁଃଖରେ ମୁଁ ଦୁଃଖୀ ହେଇ, ଭାଗିଦାର ହେଇ ତାଙ୍କ ପାଖକୁ ଆଜି ଧାଇଁ ଆସିଲି। ତାଙ୍କର ପରିସ୍ଥିତି ବହୁତ ଖରାପ। ମୋ ଦ୍ୱାରା ଯେତିକି ଯାହା ହେଇପାରିଲା ମୁଁ ସାହାଯ୍ୟ ସହଯୋଗ ହାତ ବଢ଼େଇଲି। ମୁଁ ସବୁ ଓଡ଼ିଶାବାସୀଙ୍କୁ, ସବୁ ଯେତେ ବଡ଼ ବଡ଼ିଆ ଲୋକମାନେ ବି ଅଛନ୍ତି, ତାଙ୍କ ପାଖରେ ପ୍ରଚୁର ମାତ୍ରାରେ ପଇସା ଅଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଗୋଟିଏ ମାଆର ପୁଅ କେମିତି ବଞ୍ଚିବ ତାର ଟିକେ ଚିନ୍ତା କରନ୍ତୁ। ଗୋଟେ ମା କେତେ କଷ୍ଟ କରି ତା ପୁଅକୁ ଆଜି ବଡ଼ କରିଥିବ, ଗୋଟେ ଝିଅ କେତେ ସ୍ୱପ୍ନ ଦେଖି ବାହା ହେଇଛି, ସଂସାର କରିବ।
ବୋଲି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ବାହାଘର କେଇଟା ଦିନ ଯାଇନି, ତାର ସ୍ୱାମୀର ଏଇଭଳିଆ ପରିସ୍ଥିତି। ବହୁତ ଦୁଃଖ, ବହୁତ ଯନ୍ତ୍ରଣାରେ ସେମାନେ ଦିନ ବିତାଉଛନ୍ତି। ଖିଆ ନାହିଁ, ପିଆ ନାହିଁ, ବହୁତ କଷ୍ଟ। ସେ କଷ୍ଟଟା ମୋ ଭିତରକୁ ମୁଁ ଫିଲ୍ କଲି। ସବୁ ନ୍ୟୁଜ୍ରେ ପ୍ରସାରଣ ହେଲା, ମୁଁ ଶୁଣିକି ଆସିଲି। ମୋ ଦ୍ୱାରା ସାହାଯ୍ୟ ସହଯୋଗର ହାତ ବଢ଼େଇଲି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିବେଦନ କରିବି, ତାଙ୍କ ପୁଅ ପାଇଁ ଯେତିକି ବି ହେଉଛି ହଉ, ସମସ୍ତେ ଟିକେ ସାହାଯ୍ୟ ସହଯୋଗ କଲେ ହୁଏତ ପିଲାଟି ବଞ୍ଚି ଯାଇପାରିବ। ତାର ମା, ତାର ପରିବାର, ତାର ସ୍ତ୍ରୀ ସମସ୍ତେ ଟିକେ ତାଙ୍କ ଓଠରେ ଟିକେ ହସ ଟିକେ ଆସିବ। ନିହାତି ନିହାତି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଟିକେ ସମସ୍ତେ ସାହାଯ୍ୟ ସହଯୋଗ କଲେ ବହୁତ ହି ବଢ଼ିଆ ହେବ।
ରାଜ୍ୟ ସରକାରଙ୍କ ପକ୍ଷରୁ ହଉ।